ଆଜି ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ହେବାକୁ ଥିବା ଆସାଇନମେଣ୍ଟ ଏକ୍ଜାମ୍ ବିଷୟରେ ଆଲୋଚନା କରିବା। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଆସାଇନମେଣ୍ଟ ଏକ୍ଜାମଟି ଅନଲାଇନ୍ ମୋଡ଼ରେ ହେବ ଆଉ MCQ ହେବ, ମିନିଂ ମଲ୍ଟିପୁଲ୍ ଚଏସ୍ର ରହିବ। ତାର ଟାଇମିଂ କେତେ ଟାଇମ୍ ରହିବ ଆଉ ଏକ୍ଜାମ୍ କିପରି ଭାବରେ ଆମେ ଦେବା, ସପୋଜ୍ ଆପଣଙ୍କର ହ୍ୟାଣ୍ଡସେଟ୍ ବା ମୋବାଇଲ ହ୍ୟାଣ୍ଡସେଟ୍ ବା ଲ୍ୟାପଟପ୍ର ଯଦି କିଛି ପ୍ରୋବ୍ଲେମ୍ ହୁଏ ଏକ୍ଜାମ୍ ଟାଇମ୍ରେ, ଆପଣ କ'ଣ କରିବେ, ସେଇ ବିଷୟରେ ଆସନ୍ତୁ ଆଲୋଚନା କରିବା। ଆଉ ଏକ୍ଜାମ୍ କେବେ ଷ୍ଟାର୍ଟ ହେବ ଆଉ କେତେବେଳେ ଏଣ୍ଡ ହେବ। ଦେଖନ୍ତୁ, ଫାଷ୍ଟ ପଏଣ୍ଟରେ ଲେଖା ହେଇଛି କି the assignment examination will be conduct by online mode. Candidate may be appear assignment examination for any location suitable to them. ଯାହାକୁ ଯେଉଁଠି ସୁଇଟେବୁଲ୍ ହେଉଛି, ସେଇ ଜାଗାରେ ଜଣେ ଆସାଇନମେଣ୍ଟ ତାର ଏକ୍ଜାମ୍ ଦେଇପାରିବ। ଟୋଟାଲ ମଲ୍ଟିପୁଲ୍ କୋଶ୍ଚିନ୍ ରହିବ, ସବୁଗୁଡ଼ାକ ମଲ୍ଟିପୁଲ୍ ଚଏସ୍ ରହିବ। ତାର ଅପସନ୍ ଭିତରୁ କରେକ୍ଟଟା ଚୁଜ୍ କରିକି ଦେବାକୁ ପଡ଼ିବ। ଟୋଟାଲ କୋଶ୍ଚିନ୍ ରହିବ 50, 50ଟି ଟୋଟାଲ କୋଶ୍ଚିନ୍ ରହିବ ଆଉ ଟାଇମିଂ ରହିବ 90 minute। 50 question, 100 mark ଆଉ 90 ମିନିଟ୍ ଟାଇମ୍ ହିଁ ରହିବ। 90 ଭିତରେ ତୁମକୁ 90 ମିନିଟ୍ ଭିତରେ ହିଁ ଏକ୍ଜାମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଟୋଟାଲି ତୁମ ଇଚ୍ଛା ଯେତେବେଳେ ହେବ, କିଛି ସେଇଭଳି ସିଡ୍ୟୁଲ୍ ନାହିଁ କି କେତେବେଳେ ଆପଣ ଆସାଇନମେଣ୍ଟ ଏକ୍ଜାମ୍ ଦେବେ। ଆପଣ ଚାହିଁଲେ ଆସାଇନମେଣ୍ଟ ଏକ୍ଜାମ୍ଟିକୁ ଗୋଟେ ଦିନରେ ଦେଇପାରିବେ କିମ୍ବା 7 ଡେ ଭିତରେ ଦେଇପାରିବେ। ଆପଣ ଅଲ୍ ଟପିକ୍ ଗୁଡ଼ିକ, ସବୁ ଟପିକ୍ ଗୁଡ଼ିକ ଗୋଟେ ଦିନରେ ବି ଦେଇପାରିବେ। ଦରକାର ପଡ଼ିଲେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ବି ଏକ୍ଜାମ୍ ଦେଇପାରିବେ। କିନ୍ତୁ ଟୋଟାଲି 7 ଡେ ପାଇଁ ଆଭେଲେବୁଲ୍ ରହିବ। ଆମର ଯେତେବେଳେ ଏକ୍ଜାମ୍ ହେବ, ଟୋଟାଲି ଉପରେ 7 ଡେ ପାଇଁ ହିଁ ସେଇଟା ଆଭେଲେବୁଲ୍ ରହିବ। 14ରୁ ହେବାକୁ ଥିବା ଯେଉଁଟା ଆମର ଆସାଇନମେଣ୍ଟ ଏକ୍ଜାମ୍, ସେଇଟା 7 ଡେ ପାଇଁ ହିଁ ସ୍ଲଟ୍ଟା ଆକ୍ଟିଭ୍ ରହିବ। Candidate is limited to only one attempt in order to complete the quiz for each course. ଆପଣ କେବଳ ଥରେ ହିଁ ଏକ୍ଜାମ୍ ଦେଇପାରିବେ, ଦୁଇଥର ସେଇଟାକୁ ଆପଣ ଆକ୍ଟିଭ୍ କରିପାରିବେନି। ଟାଇମିଂ ଆୱାର ରହୁଛି 12 noon to 6 PM ପର୍ଯ୍ୟନ୍ତ ଟାଇମ୍ ରହୁଛି। 12ଟାରୁ ଷ୍ଟାର୍ଟ ହେଇକି 6ଟା ପିଏମ୍ରେ ସରିବ। ତା ଭିତରେ ପ୍ରତ୍ୟେକ ଦିନ 12ଟାରୁ 6ଟା ଭିତରେ ଏଇ ଯେଉଁ 7 ଦିନ ଏକ୍ଜାମିନେସନ୍ ରହୁଛି, ଆପଣଙ୍କ ଇଚ୍ଛା ଯେଉଁଦିନ ହେବ ସେଇଦିନ ଆପଣ ଏକ୍ଜାମ୍ ଦେଇପାରିବେ। ଆପଣଙ୍କର କମ୍ପ୍ୟୁଟର, ମୋବାଇଲ, ଟ୍ୟାବଲେଟ୍ ଯାହା ବି ଆପଣଙ୍କ ପାଖରେ ଅଛି, ଏନି ୱେୟାର, ଯେକୌଣସି ଜାଗାରେ ଆପଣ ବି ଏକ୍ଜାମ୍ ଦେଇପାରିବେ। ସେଇଭଳି କିଛି ଷ୍ଟଡି ସେଣ୍ଟର ଯିବାକୁ ପଡ଼ିବ ନାହିଁ କି କିଛି ପ୍ଲେସ୍ ସେଇଭଳିଆ ଫିକ୍ସ ନାହିଁ। ଆପଣ ଯେଉଁ ପାସୱାର୍ଡ଼ ରହିଛି, ଆପଣଙ୍କର ମେଲ୍ ଆଇଡ଼ିକୁ ପାସୱାର୍ଡ଼ ଆସିଥିବ ଆଉ ୟୁଜର ନେମ୍ ବି ଥିବ ଆପଣଙ୍କର, ତାକୁ ଦେଇ ଆପଣ ଲଗ୍ଇନ୍ କରିବେ ଆଉ ଏକ୍ଜାମ୍କୁ ମଧ୍ୟ ଦେଇପାରିବେ। ତାପରେ ଯଦି ଆପଣ ଦେଖିବେ କି ସପୋଜ ଆପଣଙ୍କର ଚାଲିଛି, ଏକ୍ଜାମିନେସନ୍ ଚାଲିଛି, କିଛି ପ୍ରୋବ୍ଲେମ୍ ଆସିଲା, ତା ମଧ୍ୟରେ କ'ଣ କରିବେ ଆପଣ? ସପୋଜ ଏକ୍ଜାମ୍ 10 ଏଏମ୍ରେ ଷ୍ଟାର୍ଟିଂ କଲେ, ଆପଣଙ୍କର ସିଷ୍ଟମରେ କିଛି ପ୍ରୋବ୍ଲେମ୍ ହେଲା, 10:15ରେ ଆପଣଙ୍କର ଏକ୍ଜାମ୍ଟା କ୍ଲୋଜ୍ ହେଇଗଲା। ଆପଣଙ୍କର 90 ମିନିଟ୍ ମିଳିଛି, ସେଇ 90 ମିନିଟ୍ ଭିତରେ ହିଁ ଆପଣଙ୍କୁ କିଛି କରିବାକୁ ପଡ଼ିବ। ଆପଣ ଆଉ ଗୋଟେ ଡିଭାଇସ୍ କଲେକ୍ଟ କରିକି ସେଇଥିରେ ଲଗ୍ଇନ୍ କରିବେ ଆଉ ସେଇଥିରେ ଆପଣ ଏକ୍ଜାମ୍ ଦେବେ। କି ସପୋଜ ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ ଫେଲ୍ ହେଇଗଲା ବା ସପୋଜ ମୋବାଇଲରୁ ଚାର୍ଜ ସରିଗଲା, ଏଇସବୁ କ୍ଷେତ୍ରରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, ଯଦି ସଟ୍ଡାଉନ୍ ହେଇଯାଉଛି ବା ଅଫ୍ ହେଇଯାଉଛି ସିଷ୍ଟମ୍, ତାହେଲେ ସେଇ ଯେଉଁ ଟାଇମ୍ ଯେତିକିରୁ ଷ୍ଟାର୍ଟିଂ କରିଥିବେ, 130 ମିନିଟ୍ ଭିତରେ ହିଁ କିଛି ଗୋଟେ କଲେକ୍ଟ କରିକି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ସପୋଜ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି ସିଷ୍ଟମରେ, ତା ପୂର୍ବରୁ ଠିକ୍ କରିନିଅନ୍ତୁ। କି ଯଦି ଲାଇନ୍ ନାହିଁ, ତାହେଲେ ମୋବାଇଲରେ ଚାର୍ଜ ଫୁଲ୍ କରିକି ରଖନ୍ତୁ, ଯାହାଫଳରେ ଏଇଭଳି ପ୍ରୋବ୍ଲେମ୍ କିଛି ଆସିବ ନାହିଁ। ଯଦି ବି ଯେଉଁଦିନ ସୁବିଧା ନ ହେଉଛି, ତାର ନେକ୍ସଟ ଡେରେ ଆପଣ ଏକ୍ଜାମ୍ ଦେବା ପାଇଁ ଚେଷ୍ଟା କରନ୍ତୁ, କାରଣ 7 ଡେ ଆମର ସ୍ଲଟ୍ଟା ଆକ୍ଟିଭ୍ ରହିବ। ଗୋଟିଏ ଦିନରେ ଚାହିଁଲେ ବି ସବୁ ପେପର, ଚାରିଟି ଯାକ ପେପରର ଏକ୍ଜାମିନେସନ୍ ଦେଇପାରିବେ। କିନ୍ତୁ ଲାଷ୍ଟ ଡେ ବା ଲାଷ୍ଟ ଟାଇମ୍ରେ ଆପଣଙ୍କର ସର୍ଭର ଜାମ୍ ରହିପାରେ। ତେଣୁକରି ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏକ୍ଜାମ୍ ଦେଇଦେବା ଭଲ। ଆଉ ସବୁ ସନ୍ଧ୍ୟା ବା ରାତିରେ ଆପଣ ଏକ୍ଜାମ୍ ଦେଇପାରିବେନି। କେବଳ ଯେଉଁ ଟାଇମ୍ ରହିଛି 12 to 6 PM, ସେ ତା ଭିତରେ ହିଁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଇଠି କ'ଣ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ଏଇଠି ଦେଖିନିଅନ୍ତୁ। Use of techno Communication device like mobile phone, headphone, Bluetooth earphone, ଏସବୁ ଆପଣଙ୍କ ପାଖରେ କୌଣସି ପ୍ରକାର ରହିବ ନାହିଁ। ଏସବୁକୁ ଆପଣଙ୍କଠୁ ଦୂରରେ ରଖିବାକୁ ପଡ଼ିବ। ୟୁଜ୍ ଅଫ୍ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଆପଣଙ୍କ ପାଖରେ କୌଣସି ପ୍ରକାର ଡିଭାଇସ୍, ଇଲେକ୍ଟ୍ରୋନିକ୍ ଡିଭାଇସ୍ ରଖିବେନି, ପେନ୍ ଡ୍ରାଇଭ୍ ରଖିବେନି, କାଲକୁଲେଟର ରଖିବେନି ବା ଇଲେକ୍ଟ୍ରୋନିକ୍ ପେନ୍, ସ୍କାନର ଏସବୁ ଆପଣଙ୍କ ପାଖରେ କିଛି ରଖିବେ ନାହିଁ। ଏସବୁ ପରୀକ୍ଷା ଦେବା ପୂର୍ବରୁ ଆପଣଙ୍କଠୁ ଦୂରରେ ରଖିବାକୁ ପଡ଼ିବ ବା ଏସବୁକୁ ବ୍ୟବହାର ପରୀକ୍ଷା ଦେବା ସମୟରେ ଆପଣ ବ୍ୟବହାର କରିବେ ନାହିଁ। ଦେଖନ୍ତୁ, ନମ୍ବର 10ରେ ଅଛି, ହ୍ୱାଇଲ୍ ଆପଣ ଯେତେବେଳେ ଏକ୍ଜାମ୍ ଦେଉଥିବେ, ସେତେବେଳେ ଆପଣଙ୍କ ପାଖରେ କୌଣସି ପ୍ରକାର ଆପ୍ଲିକେସନ୍ କିମ୍ବା ୱେବ୍ ପେଜ୍ ଓପନ୍ କରିବେ ନାହିଁ। ଆପଣ ଏକ୍ଜାମ୍ ଏ ପାଖେ ଦେଉଥିବେ, ସେ ପାଖରେ ଆଉ ଗୋଟେ ଏଟାକୁ ମିନିମାଇଜ୍ କରିକି ସେଇଟା ଆଉ ଗୋଟେ କ'ଣ କରୁଥିବେ, ଏଇଭଳିଆ କିଛି କରିବେ ନାହିଁ। Switching, minimize, closing the exam window is not allowed during the examination. Examination ଟାଇମ୍ରେ କିଛି ବି ସୁଇଚ୍ ଅଫ୍ କରିବା ବା ମିନିମାଇଜ୍ କରିଦେବା, ସେ ଯେଉଁଟା ଚାଲୁଥିବ, ବା ୱିଣ୍ଡୋକୁ କ୍ଲୋଜ୍ କରିଦେଇକି ଆଉ ଗୋଟେ ଓପନ୍ କରିବା, ଏସବୁ କରିପାରିବେ ନାହିଁ ବା ଏସବୁ କରିବା ଠିକ୍ ନୁହେଁ। ଆପଣଙ୍କୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଏସବୁ କରିବା ପାଇଁ ପରମିସନ୍ ଦେବ ନାହିଁ। ଯଦି ଆପଣଙ୍କର ଟାଇମ୍ 1 hour 30 minute complete ହେଇଯାଉଛି, ତାହେଲେ ଆଉ ଥରେ ଏକ୍ଜାମ୍ ଦେବା ପାଇଁ ଆପଣଙ୍କୁ ଆଲାଉ କରାଯିବନି। ଆପଣ ସେଇ ଟାଇମ୍ ଭିତରେ ହିଁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ସେଇ ଟାଇମ୍ ପିରିୟଡ଼ ଭିତରେ ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଥରେ ଓପନ୍ କରିଦେଇଛନ୍ତି ମାନେ କ୍ଲୋଜ୍ କରି ରଖିଦେବେ କି ପୁଣି ଆଉ 2 ଦିନ ପରେ କରିବି, ସେଇଟା ହେବନି। ଯେଉଁଠୁ ଏକ୍ଜାମ୍ ଷ୍ଟାର୍ଟିଂ ହେଇଯିବ, ସେଇଠୁ ହିଁ ଟାଇମ୍ଟା କାଲକୁଲେସନ୍ ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, ଏକ୍ଜାମିନେସନ୍ର ଷ୍ଟେପ୍ ଗୁଡ଼ିକ ରହିଛି। ଆପଣ ଏକ୍ଜାମିନେସନ୍ ଯେତେବେଳେ ଦେବେ, ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲା ପରେ ଆପଣ ଯେଉଁ ମିଳିଥିବ ଆପଣଙ୍କୁ ପାସୱାର୍ଡ଼ ଆଉ ID ଦେଇକି ଆପଣ ଲଗ୍ଇନ୍ କରିବେ। ତାପରେ ଷ୍ଟାର୍ଟ ଟୁ ଆଟେମ୍ପ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଟୁ ଆଟେମ୍ପ ଉପରେ କ୍ଲିକ୍ କଲେ ଆପଣଙ୍କର ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଯିବ। ଆପଣ ଯେଉଁ ପେପରଟା ଏକ୍ଜାମ୍ ଦେବା ପାଇଁ ଚାହୁଁଥିବେ, ସେଇ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଟୁ ଆଟେମ୍ପ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଯିବ। ଆଉ ଯେଉଁଠୁ ଆପଣ କ୍ଲିକ୍ କରିବେ, ସେଇଠୁ ହିଁ ଟାଇମ୍ କାଉଣ୍ଟ ହେବ। 1 hour 30 minute ପରେ, 1 hour 30 minute ପରେ ଅଟୋମେଟିକ୍ ଆପଣଙ୍କର ସବମିଟ୍ ହେଇଯିବ। ଯଦି ଆପଣ ତା ପୂର୍ବରୁ କୁଇଜ୍ ଏଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫିନିଶ୍ କରିକି ବା ସବମିଟ୍ କରିକି ଆପଣ ତା ପୂର୍ବରୁ ଏକ୍ଜାମକୁ ସାରିପାରିବେ। ଜଣେ ସପୋଜ ଜଣଙ୍କର 1 ଆୱାରରେ କମ୍ପ୍ଲିଟ୍ ହେଇଯାଉଛି, ସବୁ କୋଶ୍ଚିନ୍ର ଆନ୍ସର୍ ସରିଯାଉଛି, ସେ ଚାହିଁଲେ ବି ତାକୁ ଫିନିଶ୍ କରିପାରିବେ। ଦେଖନ୍ତୁ, ଏଇଠି ଲାଷ୍ଟରେ ରହିଛି କିଛି ହେଲ୍ପଲାଇନ୍ ନମ୍ବର। ଏଇ ହେଲ୍ପଲାଇନ୍ ନମ୍ବର ଗୁଡ଼ିକ 10ଟା 30 AM two 5ଟା 30 PM ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ ବା ଆଭେଲେବଲ୍ ରହିବ। ଯେଉଁଗୁଡ଼ିକ କେବଳ ଏକ୍ଜାମିନେସନ୍ ଡେଟ୍ ରହିଛି, ସେଇ ଡେଟ୍ରେ ହିଁ ଏଗୁଡ଼ାକ ଆକ୍ଟିଭ୍ ରହିବ ବା ଏଇ ଫୋନ୍ ନମ୍ବର ଗୁଡ଼ିକ ଲାଗିବ। ଆପଣଙ୍କର ଏକ୍ଜାମ୍ ଦେବା ସମୟରେ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ଏଇ ନମ୍ବର ଗୁଡ଼ିକ ଆପଣ ଦେଖିପାରୁଥିବେ। ଏଇ ନମ୍ବର ଗୁଡ଼ିକୁ ଆପଣ କଲ୍ କରିକି ହେଲ୍ପ ନେଇପାରିବେ। ଆପଣଙ୍କ ଯାହା କିଛି ପ୍ରୋବ୍ଲେମ୍ ରହିଛି, ତାର ସମସ୍ୟାର ସମାଧାନ କରିପାରିବେ। ଏଇସବୁ ସୂଚନା ଥିଲା ଆସାଇନମେଣ୍ଟ ଏକ୍ଜାମିନେସନକୁ ନେଇକି। ଏବେ ଆଜି ବି 13 ତାରିଖ ସୁଦ୍ଧା କୌଣସି ପ୍ରକାର ଲିଙ୍କ ବା ଡେମୋ ପାଇଁ ଆସିନି। ୟା ପରବର୍ତ୍ତୀ ସମୟରେ ଲିଙ୍କ, କେମିତି ଏକ୍ଜାମିନେସନ୍ ଦେବେ,